Students, good morning everyone. I am Srimati Rubina Rautrai from Government ITI Bhubaneswar. Today my subject is Electronics Mechanic Trade, fourth semester, and my topic is concept of LCD and LED TV. ଆଜି ଆମେ ଡିସ୍କସନ୍ କରିବା television broadcasting, television broadcasting channel, scanning କ'ଣ, ଇଣ୍ଟରଲେସ୍ଡ ସ୍କାନିଂ କ'ଣ, VSP transmission କ'ଣ, primary colors and their mixing, color TV camera, matrix and block diagram of color TV. Television broadcasting. Television broadcasting ମାନେ କ'ଣ? ଟେଲି ମିନ୍ସ କ'ଣ? Tele means at a distance. ତାମାନେ ଆମେ ଦୂରରୁ କିଛି ଦେଖିବା। ଭିଜନ ମିନ୍ସ ଦେଖିବା, ଟୁ ସି। ତେଣୁ ଟେଲିଭିଜନ ମିନ୍ସ ଆମେ ଦୂରରୁ ଥାଇକି ଗୋଟେ ପିକ୍ଚର ବା ସିନ୍କୁ ଦେଖିବାକୁ କ'ଣ କୁହାଯାଏ ନା ଟେଲିଭିଜନ। ନେକ୍ସଟ ଆସିଲା ଆମର କ'ଣ ନା ବ୍ରଡକାଷ୍ଟିଂ ମାନେ କ'ଣ? ଟେଲିଭିଜନ ବ୍ରଡକାଷ୍ଟିଂ। ବ୍ରଡକାଷ୍ଟିଂ ମାନେ to send out in all the direction. ମାନେ ଆମେ ଯେଉଁ ପିକ୍ଚର ବା ସିନ୍ଟା ତିଆରି କରିବା, ତାକୁ ଆମେ ଚାରିଆଡ଼େ ଯେମିତି ସ୍ପ୍ରେଡ୍ କରିପାରିବା ବା ସେଣ୍ଡ କରିପାରିବା, ସେଟାକୁ ଆମେ କ'ଣ କହିବା ନା ଟେଲିଭିଜନ ବ୍ରଡକାଷ୍ଟିଂ। ନେକ୍ସଟ ଆସିଲା ଟିଭି ଟ୍ରାନ୍ସମିଟର। ଆମ ପାଖେ ଦୁଇଟା ଜିନିଷ ରହୁଛି, ଗୋଟେ ହେଉଛି ଟିଭି ଟ୍ରାନ୍ସମିଟର ଆଉ ଗୋଟେ ହେଉଛି ଟିଭି ରିସିଭର। ତ ଟିଭି ଟ୍ରାନ୍ସମିଟରର ଦୁଇଟା ଫଙ୍କସନ୍ ଅଛି, କ'ଣ ନା ଗୋଟେ ଭିଜୁଆଲ ଆଣ୍ଡ ସାଉଣ୍ଡ, ଦୁଇଟା ଯାକ ମିଶେଇକି ଆମକୁ ଟ୍ରାନ୍ସମିଟ୍ କରିବ। ଟିଭି ଟ୍ରାନ୍ସମିଟରର କ'ଣ ଫଙ୍କସନ୍ ଅଛି ନା ଦୁଇଟା ଫଙ୍କସନ୍, ଗୋଟେ ହେଉଛି ଭିଜୁଆଲ ଆଣ୍ଡ ସାଉଣ୍ଡ, ଦୁଇଟା ଯାକ ମିକ୍ସ କରିକି ସେଟାକୁ ଟ୍ରାନ୍ସମିଟ୍ କରିବ। ରିସିଭରର କାମ କ'ଣ, ଯେଉଁଟାକି ଆମ ପାଖେ ରହୁଛି? ରିସିଭରର କାମ ହେଉଛି ଗୋଟେ ଆମ ପାଖେ ଆଣ୍ଟିନା ଲାଗିଛି, ଯେଉଁଟାକି ଗୋଟେ ସିଗ୍ନାଲ ବା ଯେଉଁଟା ମଡୁଲେଟେଡ୍ ସିଗ୍ନାଲଟାକୁ ଆକ୍ସେପ୍ଟ କରିବ, ତାକୁ ଆମ୍ପ୍ଲିଫାଏ କରିବ, ତାପରେ ତାକୁ ଡିଟେକ୍ଟର ଷ୍ଟେଜରେ ଡିଟେକ୍ଟ କରିବ, ବା ଡିଟେକ୍ଟ କରିବ ମାନେ ସେପାରେଟ୍ କରିବ, ପୁଣି ତାକୁ ଆମ୍ପ୍ଲିଫାଏ କରିକି ଆମକୁ ପିକ୍ଚରଟା ଦେବ। The receiving antenna intercepts both the picture and the sound carrier signal. The signals are amplified and detected. The detected video signals are enough amplified to drive the picture tube. ସେଠି ଆମର ତିନି ପ୍ରକାରର ଟେଲିଭିଜନ ସିଷ୍ଟମ ରହିଛି। ଆମର ଯେଉଁ ଟେଲିଭିଜନ ଆମେ ଦେଖୁଛେ, ସେଥିରେ ଆମର ତିନି ପ୍ରକାରର ଟେଲିଭିଜନ ସିଷ୍ଟମ ରହିଛି। ଫାର୍ଷ୍ଟଟା ହେଉଛି ଆମର କ'ଣ ନା ପାଲ୍। ଫାର୍ଷ୍ଟ ସିଷ୍ଟମଟା ହେଉଛି କ'ଣ ନା ପାଲ୍, ଫେଜ୍ ଅଲ୍ଟରନେଟିଭ ଲାଇନ୍। ପାଲ୍ର ଫୁଲ୍ ଫର୍ମ କ'ଣ ନା ଫେଜ୍ ଅଲ୍ଟରନେଟିଭ ଲାଇନ୍, ଯେଉଁଟାକି ଆମେ ଇଣ୍ଡିଆରେ ଫଲୋ କରୁଛେ। ଆମେ ଯେଉଁ ଇଣ୍ଡିଆନ୍ ମାନେ ଅଛେ, ସେମାନେ କ'ଣ ଫଲୋ କରୁଛେ ନା ପାଲ୍ ସିଷ୍ଟମ। ପାଲ୍ ସିଷ୍ଟମରେ କ'ଣ ଅଛି ନା 625 ଲାଇନ୍ସ ଅଛି। ବ୍ୟାଣ୍ଡୱିଡଥଟା ଆମର କେତେ ନା 7 ମେଗା ହର୍ଜ। ଆଉ ଆମର ଲାଇନ୍ ଫ୍ରିକ୍ୱେନ୍ସି ସମସ୍ତେ ଜାଣିଥିବ କେତେ ନା 50 ହର୍ଜ। ଆଉ ଗୋଟେ ନେକ୍ସଟ ଆମର ସିଷ୍ଟମ ହେଉଛି NTSC। NTSC, National Television System Committee. National Television System Committee, ଯେଉଁଟାକୁ ଆମେରିକା ଫଲୋ କରୁଛି। ତାର ସବୁ ସିଷ୍ଟମ କ'ଣ ହେଇଛି ନା ଯେଉଁ ଫ୍ରେମ୍ରେ ଆମର 625ଟା ଲାଇନ୍ ରହୁଥିଲା, କିନ୍ତୁ ଆମେରିକାରେ ସେଇଟା କେତେ ରହୁଛି ନା 525ଟା ଲାଇନ୍ ରହୁଛି। ଆଉ ତାଙ୍କର ଚ୍ୟାନେଲ ବ୍ୟାଣ୍ଡୱିଡଥ୍ ହେଉଛି 6 ମେଗା ହର୍ଜ। ଆଉ ତାଙ୍କର ଲାଇନ୍ ଫ୍ରିକ୍ୱେନ୍ସି ହେଉଛି ଆମେରିକାରେ 60 ହର୍ଜ, ଯେଉଁଟାକି ଇଣ୍ଡିଆରେ ଅଛି ଆମର କେତେ ନା 50 ହର୍ଜ, ତାଙ୍କର କିନ୍ତୁ ଲାଇନ୍ ଫ୍ରିକ୍ୱେନ୍ସି ହେଉଛି କେତେ ନା 60 ହର୍ଜ। ନେକ୍ସଟ ଆମର ଆସିଲା କ'ଣ ସେକାମ୍, ଯେଉଁଟାକି France and other European country ମାନେ ବ୍ୟବହାର କରୁଛନ୍ତି, ଯେଉଁଟା ହେଉଛି ସେକାମ୍, ସିକ୍ୱେନ୍ସିଆଲ ଏ ମେମୋରି। ସେକାମ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ସିକ୍ୱେନ୍ସିଆଲ ଏ ମେମୋରି। ସିଏ ବି ସେଇ 625 ଲାଇନ୍ସ ୟୁଜ୍ କରୁଛନ୍ତି, କିନ୍ତୁ ତାଙ୍କର ବ୍ୟାଣ୍ଡୱିଡଥ୍ ହେଉଛି କେତେ ନା 9 ମେଗାହର୍ଜ ବ୍ୟାଣ୍ଡୱିଡଥ୍। ଏଇଟା ହେଉଛି different types of television system. ଆମେ ଇଣ୍ଡିଆରେ କ'ଣ ଫଲୋ କରୁଛେ, ଆମେରିକାରେ କ'ଣ ଫଲୋ କରୁଛେ, France and other European country ମାନେ କ'ଣ ଫଲୋ କରୁଛନ୍ତି। ନେକ୍ସଟ ଆମେ ଯିବା television broadcast channel. Television broadcast channel. Television broadcast channel କ'ଣ ନା ଦ ବ୍ୟାଣ୍ଡ ଅଫ୍ ଫ୍ରିକ୍ୱେନ୍ସି। ଗୋଟେ ଫ୍ରିକ୍ୱେନ୍ସିର ବ୍ୟାଣ୍ଡ ରହୁଛି, ଯେଉଁ ବ୍ୟାଣ୍ଡଟା କି ବୋଥ୍ ଭିଡ଼ିଓ ଆଣ୍ଡ ଅଡ଼ିଓ ପାଇଁ ଆମେ ଯେଉଁ ୟୁଜ୍ କରୁଛେ, ସେଇ ଚ୍ୟାନେଲ୍ ଗୁଡ଼ାକୁ ଆମେ କ'ଣ କହୁଛେ ବା ସେଇ ଫ୍ରିକ୍ୱେନ୍ସିକୁ ଆମେ କ'ଣ କହୁଛେ ନା television broadcast channel. The band of frequencies used for video and audio signal transmission is called a television channel. ତ ଆମେ ଯେଉଁ ଟିଭି ସିଗ୍ନାଲ ସବୁ ଦେଖୁଛେ, ତାର ମିନିମମ୍ ଫ୍ରିକ୍ୱେନ୍ସି 40 ମେଗାହର୍ଜରୁ ଆରମ୍ଭ। 40 ମେଗାହର୍ଜରୁ ଆମର ଫାର୍ଷ୍ଟ ବ୍ୟାଣ୍ଡଟା ଆରମ୍ଭ ହେଉଛି। ତ ଆମେ ଯେଉଁ ବ୍ୟାଣ୍ଡ ଆମେ ଜେନେରାଲି ଦେଖୁଛେ, ସେଟା ହେଉଛି କେବଳ ବ୍ୟାଣ୍ଡ 1 ଆଣ୍ଡ ବ୍ୟାଣ୍ଡ 3 ଆମେ ଟିଭିରେ ୟୁଜ୍ କରୁଛେ। ଆଉ ତ ବହୁତ ବ୍ୟାଣ୍ଡ ଅଛି, band 1, band 2, band 3, band 4, କିନ୍ତୁ ଆମେ ଜେନେରାଲି ୟୁଜ୍ କରୁଛେ band 1 and band 3। Depending upon the area, ଏରିଆକୁ ନେଇକି ଆମର କେଉଁଠି LPT ବସିବ, କେଉଁଠି HPT ବସିବ। ଡିପେଣ୍ଡିଂ ଅପନ୍ ଦ ଏରିଆକୁ ନେଇକି LPT ଆଉ HPT ଆମେ ବସଉଛେ। LPT କ'ଣ ନା ଲୋ ପାୱାର ଟ୍ରାନ୍ସମିଟର, ଯାହାର ମ୍ୟାକ୍ସିମମ୍ କାପାସିଟି ହେଉଛି କେତେ ନା 20 କିଲୋମିଟର। ଲୋ ପାୱାର ଟ୍ରାନ୍ସମିଟର ଯେଉଁଟା ଯାହାର ମ୍ୟାକ୍ସିମମ୍ କାପାସିଟି କେତେ? 20 କିଲୋମିଟର। HPT କ'ଣ ନା ହାଇ ପାୱାର ଟ୍ରାନ୍ସମିଟର, ଯାହାର ମ୍ୟାକ୍ସିମମ୍ କାପାସିଟି ହେଉଛି କେତେ ନା 120 kilometer is installed, depending upon the area. ମାନେ କେତେ ବଡ଼ ଜାଗା, ଆମେ କେତେ ବଡ଼କୁ ଜାଗାକୁ ସ୍ପ୍ରେଡ୍ କରିବାକୁ ଚାହୁଁଛେ, ସେ ଜାଗା ଉପରେ ଡିପେଣ୍ଡ କରିକି ଆମେ LPT and HPT use କରୁଛେ। ଦେଖ, ଏଇଟା ଗୋଟେ ବ୍ୟାଣ୍ଡର ଗୋଟେ ଟେବୁଲଟେ ତିଆରି ହେଇଛି। Band 1, band 2, band 3, hyper band ଯେଉଁଟାକୁ ଆମେ କହୁଛେ UHF, band 4 and band 3। ବୁଝିହେଲା? ତାହେଲେ ଫାର୍ଷ୍ଟ ହେଉଛି କ'ଣ ନା ବ୍ୟାଣ୍ଡ 1 କେତେ ଆମର? 41। ମୁଁ କହିଥିଲି ଯେ ଆମେ ଯେଉଁ ଟିଭି ଚ୍ୟାନେଲ୍ ଆମେ ୟୁଜ୍ କରୁଛେ, ସେ ଟିଭି ଚ୍ୟାନେଲ୍ ଆରମ୍ଭ ହେଉଛି 40 ମେଗା ହର୍ଜରୁ। ତ ଏଇଟା ହେଲା ଆମର କେତେ? 41 megahertz to 68 megahertz. Band 2ଟା ହେଉଛି ଆମର କେତେ? 88 megahertz to 108 megahertz, used for FM radio broadcasting, ଯେଉଁଟା ଆମେ FM radio ପାଇଁ ୟୁଜ୍ କରୁଛେ। ବ୍ୟାଣ୍ଡ 3 ହେଉଛି 104 megahertz to 174 megahertz. Hyper band ଯେଉଁଟାକୁ UHF କୁହାହେଉଛି, 230 megahertz to 470 megahertz, ଯେଉଁଟାକି ଚ୍ୟାନେଲ୍ 2ରୁ 20 ପର୍ଯ୍ୟନ୍ତ ରହୁଛି। Band 4, 470 megahertz to 582 megahertz, channel 21 to 36। ଏଇଟା band 5, 606 megahertz to 870 megahertz, channel 37 to 69 ପର୍ଯ୍ୟନ୍ତ ଆମେ ୟୁଜ୍ କରୁଛେ। ନେକ୍ସଟ ଆସିଲା ସ୍କାନିଂ। ସ୍କାନିଂ କ'ଣ? ଆକ୍ଚୁଆଲି ସ୍କାନିଂ କ'ଣ? ଆମେ ଗୋଟେ ବହିଟା ପଢ଼ୁଛେ, ବହିର ପ୍ରତିଟି ଲାଇନ୍ ଆମେ ପଢ଼ୁଛେ। ତ ଯେତେବେଳେ ଫାର୍ଷ୍ଟ ଲାଇନ୍ ଆମେ ପଢ଼ି ଦେଉଛେ, ଆମ ଆଖି ଅଟୋମେଟିକାଲି ସେକେଣ୍ଡ ଲାଇନ୍କୁ ପଳେଇ ଆସୁଛି। ଆମକୁ କହିବାକୁ ପଡ଼ୁନି ଯେ ସେକେଣ୍ଡ ଲାଇନ୍କୁ ଆସ ବୋଲି। ତେଣୁ ସ୍କାନିଂ ମାନେ କ'ଣ? ଫାର୍ଷ୍ଟ ଲାଇନ୍ ରିଡ଼ିଂ କଲେ, ଅଟୋମେଟିକାଲି ସେକେଣ୍ଡ ଲାଇନ୍କୁ ଆସିଲେ, ପୁଣି ସେ ଲାଇନ୍ଟା ରିଡ଼ିଂ କଲେ, ଲେଫ୍ଟରୁ ରାଇଟ୍କୁ ରିଡ଼ିଂ କଲେ, ପୁଣି ଅଟୋମେଟିକାଲି ସେ ଲେଫ୍ଟ ସାଇଡ଼୍କୁ ପଳେଇ ଆସୁଛି। ତେଣୁ ଅଟୋମେଟିକାଲି ହରାଇଜେଣ୍ଟାଲି ଆଣ୍ଡ ଭର୍ଟିକାଲି, ଏଇଟା ମୁଁ ହରାଇଜେଣ୍ଟାଲି କହିଲି। ଗୋଟେ ଜିନିଷ ଯଦି ମୁଁ ଟପ୍ ଟୁ ବଟମ୍ ବି ଦେଖିବି, ଫାର୍ଷ୍ଟ ଟପ୍ରୁ ଆସିଲା ବଟମ୍କୁ, ଅଟୋମେଟିକାଲି ସେ ପୁଣି ଏଗେନ୍କୁ ଯାଉଛି କେଉଁଠିକି ନା ଟପ୍କୁ, ପୁଣି ଆସୁଛି ବଟମ୍କୁ। ତ ଏଇଟା ହେଉଛି ହରାଇଜେଣ୍ଟାଲି, ଯଦି ଲେଫ୍ଟ ଟୁ ରାଇଟ୍ ଆମେ ରିଡ଼ିଂ କରିବା। ଯଦି ଟପ୍ ଟୁ ବଟମ୍ ଆମେ କିଛି ରିଡ଼ିଂ କରୁଛେ, ତାହେଲେ ସେଇଟାକୁ ଆମେ କହୁଛେ କ'ଣ ନା vertically. Scanning is the process of reading the screen rapidly both in the horizontal and vertical directions simultaneously. ସେଟା simultaneously horizontally and vertically read କରିପାରୁଛି ବା ସ୍କାନ୍ କରିପାରୁଛି। ଏଇ ଯେଉଁ ସ୍କାନିଂରେ ଆମର କ'ଣ ଅଛି ନା 24 pictures per second ଅଛି। ଇନ୍ ମୋସନ୍ ପିକ୍ଚର୍ସରେ ଗୋଟେ ସିନ୍ରେ ବା ଗୋଟେ ପିକ୍ଚର୍ସ ଆମର କେତେ ରହୁଛି ନା 24 pictures per second in motion ପିକ୍ଚର୍ସରେ। ସେ ପିକ୍ଚରରେ, ଗୋଟେ ପିକ୍ଚରରେ 25ଟା ଫ୍ରେମ୍ ରହୁଛି, 25ଟା ଫ୍ରେମ୍ ରହୁଛି, ଆଉ ସେ ପ୍ରତି ଫ୍ରେମ୍ରେ 625ଟା ଲାଇନ୍ ଆମର ରହୁଛି। Each frame contain 625 lines to ଗୋଟେ ବିମ୍ ବା ସ୍କ୍ରିନ୍ ଉପରେ ଗୋଟେ ବିମ୍ଟା ଆଣିବା ପାଇଁ ଏତିକି ହେଉଛି ସଫିସିଏଣ୍ଟ। ଗୋଟେ ମୋସନ୍ ପିକ୍ଚରରେ 24 ପିକ୍ଚର୍ସ ରହୁଛି, ଇଚ୍ ପିକ୍ଚରରେ 25 ଫ୍ରେମ୍ ରହୁଛି, ଇଚ୍ ଫ୍ରେମ୍ରେ 625 ଲାଇନ୍ ରହୁଛି ଗୋଟେ ପର୍ଟିକୁଲାର ବା ଗୋଟେ ବିମ୍ଟେ ଆଣିବା ପାଇଁ। ନେକ୍ସଟ ଆସିଲା ଆମର ସ୍କାନିଂ। ଯେଉଁ ମୁଁ କହିଲି ସ୍କାନିଂ, ହରାଇଜେଣ୍ଟାଲ ସ୍କାନିଂ କ'ଣ ଆଉ ଭର୍ଟିକାଲ ସ୍କାନିଂ କ'ଣ। ଦେଖ, ଏଠି ଏଇଟା ହରାଇଜେଣ୍ଟାଲ ସ୍କାନିଂ ମୁଁ କହୁଛି। ହରାଇଜେଣ୍ଟାଲ ସ୍କାନିଂ କ'ଣ ନା ଏଇଟା ଲେଫ୍ଟରୁ ଆରମ୍ଭ ହେବ, ରାଇଟ୍ରେ ଶେଷ ହେବ। ଆମେ ଯେତେବେଳେ ରିଡ଼ିଂ କରୁଛେ, ପୁଣି ଅଟୋମେଟିକାଲି ସେ କ'ଣ ହେଉଛି, ଆମ ଆଖି ପଳେଇ ଆସୁଛି ପୁଣି ଲେଫ୍ଟକୁ, ପୁଣି ଯାଉଛି ରାଇଟ୍କୁ। ଏ ଯେଉଁ ଏଠି ମୁଁ ଯେଉଁ ସଲିଡ୍ ଲାଇନ୍ଟା ଦେଇଛି, ଦେଖ, ଏଠି ସଲିଡ୍ ଲାଇନ୍ଟା, ତାମାନେ ମୁଁ ଏଟା ରିଡ୍ କଲି, ୟାର କିଛି ଭ୍ୟାଲୁଏବଲ୍ ଅଛି। କିନ୍ତୁ ଯେତେବେଳେ ମୋ ଆଖି ପୁଣି ବ୍ୟାକ୍ ଟୁ ଏଠିକି ଆସୁଛି, ଯେଉଁଟାକୁ ମୁଁ ଇଣ୍ଡିକେଟ୍ କରିଛି ଡଟେଡ୍ ଲାଇନ୍ରେ, ଯେଉଁଟାକୁ ମୁଁ ଡଟେଡ୍ ଲାଇନ୍ରେ କରିଛି, ଯାହାର କି କିଛି ଭ୍ୟାଲୁ ନାହିଁ, ଯେଉଁଟା ଆମକୁ ଦେଖାଯାଉନି, ଜଷ୍ଟ ଆମେ ଆଖିଟା କିନ୍ତୁ ଆସୁଛି, ଲେଫ୍ଟ ସାଇଡ଼କୁ ଆସୁଛି। ତେଣୁ ଆମେ ଯେଉଁଟା ଭ୍ୟାଲୁଏବଲ୍ ହେଲା, ଯେଉଁ ଜିନିଷଟା ଆମେ ପଢ଼ିଲେ, ତାକୁ ଆମେ କ'ଣ କହିବା ନା ଟ୍ରେସ୍ ପିରିୟଡ଼। ତାକୁ ଆମେ କ'ଣ କହିବା ନା ଟ୍ରେସ୍ ପିରିୟଡ଼। କିନ୍ତୁ ଯେତେବେଳେ ଆଖି ରିଟର୍ନ ବ୍ୟାକ୍ ଟୁ ଲେଫ୍ଟ ସାଇଡ଼କୁ ଆସୁଛି, ଯାହାର କି କିଛି ଭ୍ୟାଲୁ ନାହିଁ, ସେଇଟାକୁ ଆମେ କ'ଣ କହିବା ନା ରିଟ୍ରେସ୍ ପିରିୟଡ଼। ସେଇଟାକୁ ଆମେ କ'ଣ କହିବା ନା ରିଟ୍ରେସ୍ ପିରିୟଡ଼, ଯେଉଁଟାକୁ ଆମେ କହିପାରିବା କ'ଣ ନା ବ୍ଲାଙ୍କିଂ। ସେ ପିରିୟଡ଼ଟାକୁ ଆମେ କ'ଣ କହିବା ନା ବ୍ଲାଙ୍କିଂ। ତାହେଲେ ଏଠି ଆମେ କ'ଣ ଦେଖିଲେ ନା ଟ୍ରେସ୍ ଅଛି, ରିଟ୍ରେସ୍ ଅଛି। ଏ ହୋଲ୍ ଇଏଟାକୁ ଆମେ କ'ଣ କହୁଛେ ନା ରାଷ୍ଟର। ଯେଉଁ ସ୍କାନିଂ ହେଉଛି, ସେଟାକୁ ଆମେ କ'ଣ କହୁଛେ ନା ରାଷ୍ଟର। ଯଦି ଲେଫ୍ଟରୁ ରାଇଟ୍କୁ ଗଲା, ପୁଣି ଲେଫ୍ଟରୁ ରାଇଟ୍କୁ ଆସୁଛି, ଯେତେବେଳେ ଆମର ଆଖି ଅଟୋମେଟିକାଲି ଆସୁଛି, ସେ ତାର କିଛି ଦରକାର ନାହିଁ, କିନ୍ତୁ ଆମ ଆଖି ଅଟୋମେଟିକାଲି ଆସୁଛି, ଯେଉଁଟାକି ଇନଭିଜିବଲ୍, ଯେଉଁଥିରେ କିଛି ଭ୍ୟାଲୁ ନାହିଁ, ଯେଉଁଟାକୁ ଆମେ କହିଲେ ରିଟ୍ରେସ୍। ଆଉ ଯେଉଁଟା ଆମେ ପଢ଼ୁଛେ, that is the trace period. Next ଆସିଲା ଆମର vertical scanning. Vertical scanning same ଜିନିଷ, କିନ୍ତୁ ଆମର ଯେଉଁଟା ହରାଇଜେଣ୍ଟାଲ ସ୍କାନିଂରେ ଲେଫ୍ଟ ଟୁ ରାଇଟ୍ ଆମେ ଯାଉଥିଲେ, ଏଠି ଆମେ କ'ଣ ଦେଖିବା ନା top to bottom, top to bottom, top to bottom ଆସିଲା, ଟପ୍ ଟୁ ବଟମ୍ ଆସିଲା, ବଟମ୍ରୁ ପୁଣି ଯିବ ଟପ୍କୁ। ତେଣୁ ଟପ୍ ଟୁ ବଟମ୍ ଯେତେବେଳେ ଆସିଲା, ସେଟା ହେଲା ଆମର ଟ୍ରେସ୍ ପିରିୟଡ଼। ବଟମ୍ରୁ ପୁଣି ଯେତେବେଳେ ଟପ୍କୁ ଯାଉଛି ସ୍କାନିଂ କରିବା ପାଇଁ, ଯାହାର କି ଭ୍ୟାଲୁଏବଲ୍ କିଛି ନାହିଁ, କିନ୍ତୁ ଯିବାକୁ ପଡ଼ିବ ପର୍ଟିକୁଲାରଲି ସ୍କାନିଂ ପାଇଁ, ସେଟାକୁ ଆମେ କ'ଣ କହିବା? ରିଟ୍ରେସ୍ ପିରିୟଡ଼। ଦେଖ, ଏଠି ଲେଖା ହେଇଛି, ଏଇଟା ହେଲା ଟ୍ରେସ୍ ପିରିୟଡ଼, ଏଇଠୁ ଏତିକ ହେଲା ରିଟ୍ରେସ୍ ପିରିୟଡ଼। ବୁଝିପାରିଲ? ଭର୍ଟିକାଲ ସ୍କାନିଂ, ଏଇଠୁ ଏତିକ ହେଲା କ'ଣ? ଟ୍ରେସ୍ ପିରିୟଡ଼। ଏଇଠୁ ଏତିକ ହେଲା ରିଟ୍ରେସ୍ ପିରିୟଡ଼। ନେକ୍ସଟ ଆସିଲା ଇଣ୍ଟରଲାସ୍ଡ ସ୍କାନିଂ। ଇଣ୍ଟରଲାସ୍ଡ ସ୍କାନିଂ କ'ଣ? ଆମେ ଯେଉଁ ସ୍କାନିଂଟା କରୁଛେ, 24 ପିକ୍ଚର୍ସ ରହୁଛି, ସେଥିରେ 25 ଫ୍ରେମ୍ସ ରହୁଛି। ଇଚ୍ ଫ୍ରେମ୍ ପରେ କିଛି ଗୋଟେ ପିରିୟଡ଼ ବ୍ଲାଙ୍କ ହେଇଯାଉଛି, ଯେଉଁଥିପାଇଁ ସେଇଟା ଆମର କ୍ରିଏଟ୍ କରୁଛି କ'ଣ ନା ଫ୍ଲିକରିଂ, କିଛିଟା ଗ୍ୟାପ୍ ରହିଯାଉଛି। ସେ ଗ୍ୟାପ୍ଟା ଯଦି ଭିଜିବୁଲ୍ ହେଇଯାଏ, ତାହେଲେ ଆମକୁ ପିକ୍ଚରଟା ଠିକ୍ ଦେଖାଯାଏନି। ସେଥିପାଇଁ ସେ ଇଣ୍ଟରଲେସ୍ ସ୍କାନିଂରେ ଫ୍ଲିକରିଂଟାକୁ ଏଲିମିନେଟ୍ କରିବା ପାଇଁ କ'ଣ କରାହେଇଛି ନା 24 ପିକ୍ଚର୍ସ ତ ରହିବ ପର୍ ସେକେଣ୍ଡରେ, କିନ୍ତୁ ଇଚ୍ ପିକ୍ଚରଟା ଟ୍ୱାଇସ୍ ହେଇଯିବ। ତାମାନେ ଆମେ ଭ୍ୟୁଟା କେତେ ହେବ ନା 48 ଭ୍ୟୁଜ୍ ଆସିବ, 48 ଭ୍ୟୁଜ୍ ଆସିବ, 48 ଭ୍ୟୁଜ୍ ଆସିବ, କିନ୍ତୁ ପିକ୍ଚର ରହିବ କେତେ ନା 24 ପିକ୍ଚର୍ସ। ତାହେଲେ କ'ଣ ହେବ ନା ଆମର ସ୍ପିଡ଼ଟା ବଢ଼ିଗଲା। ସ୍ପିଡ଼ ବଢ଼ିଗଲେ ଆମର ଫ୍ଲିକରିଂ ବା ବ୍ଲାଙ୍କିଂ ଯେଉଁ ପିରିୟଡ଼ଟା ଇଚ୍ ଫ୍ରେମ୍ ପରେ, ଇଚ୍ ଫ୍ରେମ୍, ଗୋଟେ ଫ୍ରେମ୍ ସରିଲା ପରେ ଯେଉଁ ନେକ୍ସଟ ଫ୍ରେମ୍ ପରେ ଫ୍ଲିକରିଂ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା, ସେ ଫ୍ଲିକରିଂଟା ଆମର ଏଲିମିନେଟ୍ ହେଇଯାଉଛି। ତ ଇଣ୍ଟରଲେସ୍ ସ୍କାନିଂରେ ଆମର କ'ଣ ହେଉଛି ନା 625ଟା ଲାଇନ୍ ଅଛି। ଆମର କେତେଟା ଲାଇନ୍ ଅଛି? 625ଟା ଲାଇନ୍ ପର୍ ଫ୍ରେମ୍। 25ଟା ଫ୍ରେମ୍ ଅଛି, ଇଚ୍ ଫ୍ରେମ୍ରେ 625ଟା ଲାଇନ୍ ଅଛି। ତ ଇଣ୍ଟରଲେସ୍ ସ୍କାନିଂ ତାକୁ କ'ଣ କରୁଛି ନା 625ଟା ଲାଇନ୍କୁ odd number and even number, ଗୋଟେ ଅଡ୍ ଫିଲ୍ଡରେ କ୍ରିଏଟ୍ କରିଦେଉଛି, ଗୋଟେ ଇଭେନ୍ ଫିଲ୍ଡରେ କ୍ରିଏଟ୍ କରୁଛି, ଦୁଇଟା ଗ୍ରୁପ୍ କରିଦେଉଛି। ଇଣ୍ଟରଲେସ୍ ସ୍କାନିଂ କ'ଣ କରୁଛି ନା two groups called as odd field and even field ହେଲା। ତ ଏଇ ଯେଉଁ odd field and even field scanning ହେଉଛି ଅଲ୍ଟରନେଟିଭଲି, କଣ୍ଟିନ୍ୟୁଅସଲି ସେ ତାର ସ୍କାନିଂ କରିଚାଲିଛି। ତାମାନେ ଯଦି ଆମର ଅଡ୍ 625 ଲାଇନ୍କୁ ଆମେ odd field and even field ଦୁଇ ଭାଗରେ ବିଭକ୍ତ କରିଦେବା, ତାହେଲେ ଇଚ୍ ଫିଲ୍ଡ ଆମର କେତେ ପଡ଼ିଲା? 312.5 lines, 312.95। ମାନେ ଆମର ଅଡ୍ ପାଇଁ 312.5 ଆଣ୍ଡ ଇଭିନ୍ ପାଇଁ ମଧ୍ୟ 312.5 ଫିଲ୍ଡ ଆମର ରହୁଛି। ନେକ୍ସଟ ଆସିଲା ଆମର vestigial side band transmission. Vestigial side band transmission କ'ଣ? ଦେଖ, ଏ ଡାଇଗ୍ରାମଟା ଦେଖ, ଭେଷ୍ଟିଜିଆଲ ସାଇଡ୍ ବ୍ୟାଣ୍ଡ ଡାଇଗ୍ରାମଟା। ଏଇଟାକୁ ଗୋଟେ ଆମର ମିଡ଼ିୟମ୍ ଫ୍ରିକ୍ୱେନ୍ସି ଆମେ ରଖିଛେ। ଏଇଟା ଲୋୟର ସାଇଡ୍ ବ୍ୟାଣ୍ଡ କହିଲେ, ଏଇଟାକୁ ଆମେ କ'ଣ କହିଲେ ନା ଅପର ସାଇଡ୍ ବ୍ୟାଣ୍ଡ। ଯେତେବେଳେ ଆମେ ଟ୍ରାନ୍ସମିଟ୍ କରୁଛେ, ଯଦି ଆମେ କହିବା ଯେ SSB, single side band, ଯଦି ଆମେ କହିବା ଗୋଟେ କେବଳ ଆମର ସିଙ୍ଗଲ ସାଇଡ୍ ବ୍ୟାଣ୍ଡ ହିଁ ଦରକାର, ଯଦି ଆମେ କହିବା ନାହିଁ ଖାଲି ସିଙ୍ଗଲ ସାଇଡ୍ ବ୍ୟାଣ୍ଡଟାକୁ ଟ୍ରାନ୍ସମିଟ୍ କରିବା, ହୁଏତ ସେଥିରେ କିଛି ଟ୍ରାନ୍ସମିସନ୍ ବା ଭ୍ୟାଲୁଏବଲ୍ ଜିନିଷ ବା ପିକ୍ଚରଟା ଆମର କିଛି ଲସ୍ ହେଇଯିବ। କିମ୍ବା ଖାଲି ଯଦି କହିବା ୟୁଏସ୍ବିଟାକୁ ଆମେ ଟ୍ରାନ୍ସମିଟ୍ କରିବା, ତାହେଲେ ସେଥିରେ ମଧ୍ୟ କ'ଣ ହେବ ନା କିଛିଟା ଟ୍ରାନ୍ସମିସନରେ ଲସ୍ ହେଇଯିବ। ସେଥିପାଇଁ ଆମେ କ'ଣ କରିବା ନା ୟୁଏସ୍ବି ନେବା, ତା ସହିତ କିଛି ପାର୍ଟ ଅଫ୍ LSB, କିଛି ପାର୍ଟ ଅଫ୍ LSB। ୟୁଏସ୍ବିଟା ଫୁଲ୍ ନିଆହେବ, ଗୋଟେ ସିଙ୍ଗଲ ସାଇଡ୍ ବ୍ୟାଣ୍ଡ ଫୁଲ୍ ନିଆହେବ, ତା ସହିତ ପାର୍ଟ ଅଫ୍ LSB, ଏଲ୍ଏସ୍ବିଟା ଫୁଲ୍ ନ ନେଇକି କିଛି ପାର୍ଟ ଅଫ୍ ଏଲ୍ଏସ୍ବିଟାକୁ ଆମେ ନେବା, କିଛି ପାର୍ଟ ଅଫ୍ ଏଲ୍ଏସ୍ବିକୁ ଆମେ ନେବା। ହେଲେ କ'ଣ ହେବ? ଯାହା ବି ପିକ୍ଚର ବା ଯାହା ବି ଆମର ଆଉଟପୁଟଟା ଦରକାର, ଯାହା ବି ଆମର ପିକ୍ଚରଟା ଆମେ ଟ୍ରାନ୍ସମିଟ୍ କରିବାକୁ ଚାହୁଁଥିବା, ତାହେଲେ ସେଇଟା ଫୁଲ୍ ଟ୍ରାନ୍ସମିଟ୍ ହେଇପାରିବ। ସେଇଟାକୁ କୁହାଯାଉଛି କ'ଣ ନା vestigial side band transmission. Vestigial side band transmission ତା ମାନେ one full side band, single side band ବା upper side band and a part of lower side band, and a part of lower side band, ତାକୁ ଆମେ କ'ଣ କହିବା ନା vestigial side band. The system of transmitting video and audio carrier together by a single unit is known as intercarrier system.
ମାନେ ଭିଡ଼ିଓ ଆଉ ଅଡ଼ିଓକୁ ଯଦି ଆମେ ଗୋଟେ ସିଙ୍ଗଲ ୟୁନିଟ୍ରେ ଟ୍ରାନ୍ସମିଟ୍ କରିବା ଗୋଟେ, ତାକୁ କ'ଣ କୁହାଯାଏ ନା inter carrier system. Inter carrier system, ଯେଉଁ ଇଣ୍ଟର କ୍ୟାରିୟରର ଫ୍ରିକ୍ୱେନ୍ସି ହେଉଛି 5.5 ମେଗାହର୍ଜ। ଯେଉଁ ଇଣ୍ଟର କ୍ୟାରିୟର ଫ୍ରିକ୍ୱେନ୍ସିଟା ହେଉଛି କେତେ ଆମର ନା 5.5 ମେଗାହର୍ଜ। ତାପରେ ନେକ୍ସଟ ଆସିଲା ଆମର primary colours and their mixing. Primary colours କ'ଣ? There are generally three types of colour. Primary colour ଆମର ତିନିଟା ଅଛି। ଗୋଟେ ହେଉଛି RGB। Already ତୁମେମାନେ ଜାଣିଥିବ ପ୍ରାଇମେରୀ କଲର୍ସ କ'ଣ ନା RGB, red, green and blue. ଏକୁ ଡିଫରେଣ୍ଟ ରେସିଓରେ ବା ଡିଫରେଣ୍ଟ ପରସେଣ୍ଟେଜରେ ଆମେ ରେଡ୍, ଗ୍ରୀନ୍, ବ୍ଲୁକୁ ମିଶାଇଲେ ଆମର ହ୍ୱାଇଟ୍ କଲର୍ ପାଇବା। ତା ସହିତ ଆମର ଯେଉଁ ଇନ୍ଦ୍ରଧନୁ ରହିଛି, VIBGYOR, violet, indigo, blue, green, yellow, orange, red, ଏ ସାତଟା ଯାକ କଲର୍ ମଧ୍ୟ ଏଇ ଯେଉଁ ପ୍ରାଇମେରୀ କଲର୍ ଆମର ରହିଛି ରେଡ୍, ଗ୍ରୀନ୍ ଆଣ୍ଡ ବ୍ଲୁ, ଏ ତିନିଟା ଯାକକୁ ଡିଫରେଣ୍ଟ ପରସେଣ୍ଟେଜରେ ମିଶାଇଲେ ଆମେ ସାତଟା ଯାକ କଲର୍ ମଧ୍ୟ ପାଇପାରିବା। ତ ଏଇ ଯେଉଁ କଲର୍ ସବୁ ଅଛି, ଡିଫରେଣ୍ଟ ମେଥଡ଼୍ସରେ ଆମେ ପାଇପାରୁଛେ। ଗୋଟେ ହେଉଛି ଆଡ଼ିଟିଭ୍ ମେଥଡ଼, ସବଷ୍ଟ୍ରାକ୍ଟିଭ୍ ମେଥଡ଼, କଲର୍ର ସ୍ପେସିଫିକେସନ୍ ମଧ୍ୟ ରହିଛି। ଆଡ଼ିଟିଭ୍ ମେଥଡ଼ରେ କ'ଣ ହେଉଛି? ଫର୍ ଏକ୍ଜାମ୍ପଲ୍, ରେଡ୍ ସହିତ ଯଦି ଗ୍ରୀନ୍ ମିଶାଉଛେ, ଆମେ କ'ଣ ପାଉଛେ ନା ୟେଲୋ କଲର୍ ପାଉଛେ। ସବଷ୍ଟ୍ରାକ୍ଟିଭ୍ ମେଥଡ଼ରେ କ'ଣ ପାଉଛେ ନା ୟେଲୋ କଲର୍ଟା ଆମେ ମାଇନସ୍ କରିବା, କିଛିଟା ସେଥିରୁ ମାଇନସ୍ କରିକି ବାହାର କରିବା। ୟେଲୋ କଲର୍ଟା କେମିତି ପାଉଛେ? ଏଠି ତ ଆଡ଼୍ କରିକି ପାଇଗଲେ ୟେଲୋ। ଏଠି ସବଷ୍ଟ୍ରାକ୍ଟିଭ୍ ମେଥଡ଼ରେ ଆମେ ୟେଲୋ କଲର୍ଟା କେମିତି ପାଉଛେ ନା ହ୍ୱାଇଟ୍ରୁ ଯଦି ବ୍ଲୁକୁ କିଛି ମାଇନସ୍ କରିଦେବା, ତାହେଲେ ସେଥିରେ ଆମେ କ'ଣ ପାଇବା ନା ୟେଲୋ କଲର୍ ପାଇବା। ତାପରେ ନେକ୍ସଟ ଆସିଲା ଆମର କଲର୍ର ସ୍ପେସିଫିକେସନ୍। କଲର୍ ସ୍ପେସିଫିକେସନ୍ କ'ଣ ନା ଥ୍ରୀ କ୍ୟାରେକ୍ଟରିଷ୍ଟିକ୍ସ ଅଛି କଲର୍ ସ୍ପେସିଫିକେସନ୍। ଗୋଟେ ହେଉଛି ହ୍ୟୁ, ଗୋଟେ ହେଉଛି ସ୍ୟାଚୁରେସନ୍ ଆଣ୍ଡ ଗୋଟେ ହେଉଛି ଲୁମିନାନ୍ସ। ଗୋଟେ ହେଉଛି ହ୍ୟୁ, ଗୋଟେ ହେଉଛି ସ୍ୟାଚୁରେସନ୍ ଆଣ୍ଡ ଲୁମିନାନ୍ସ। ହ୍ୟୁ କ'ଣ ନା hue represents the actual colour seen by the eye. ବୁଝି ହେଉଛି ନା ନାଇଁ? Actual colour seen by the eye. ଆମେ ଯେଉଁଟା ଆକ୍ଚୁଆଲ କଲର୍ ଦେଖୁଛେ, that is the hue or ତାକୁ କ'ଣ କୁହାଯାଏ? ଟିଣ୍ଟ। ନେକ୍ସଟ ଆସିଲା ସ୍ୟାଚୁରେସନ୍ କ'ଣ ନା ପ୍ୟୁରିଟି ଅଫ୍ ଏ କଲର୍। କଲର୍ଟା କେତେ ପ୍ୟୁରିଟି ଅଛି, that is the saturation. ଆଉ ଲୁମିନାନ୍ସ କ'ଣ? Luminance or brightness, luminance or brightness of the light, brightness of the light. Next ଯିବା ଆମେ colour TV camera. Colour TV camera, colour TV କ୍ୟାମେରାର କାମ କ'ଣ ନା ଯେଉଁ ଲାଇଟ୍ଟା ପିକ୍ଚର ବା ସିନ୍ରୁ ଆସୁଛି, ସିଏ ପ୍ରଥମେ କ'ଣ ହେଉଛି? ପ୍ରାଇମେରୀ କଲର୍ରେ ଡିଭାଇଡ୍ ହେଇଯାଉଛି, ସିଙ୍ଗଲ ସିଙ୍ଗଲ କଲର୍ରେ ଡିଭାଇଡ୍ ହେଇଯାଉଛି by different filters, by different filters. Different filter ଯୋଗେ ସେ ଯେଉଁ ସିନ୍ରୁ ଲାଇଟ୍ଟା ଆସୁଛି, ସେ ପୁଣି ଡିଭାଇଡ୍ ହେଇଯାଉଛି ପ୍ରାଇମେରୀ କଲର୍ରେ, ମାନେ ରେଡ୍, ଗ୍ରୀନ୍ ଆଣ୍ଡ ବ୍ଲୁ ତିନିଟା କଲର୍ରେ ଡିଭାଇଡ୍ ହେଇଯାଉଛି। Then the three primary colours RGB are converted into three video signals, three video signals by three camera tubes. ଯେଉଁ ତିନିଟା କ୍ୟାମେରା ଟ୍ୟୁବ୍ସ ଆମେ ୟୁଜ୍ କରୁଛେ, ରେଡ୍, ଗ୍ରୀନ୍, ବ୍ଲୁ, ସିନ୍ରୁ ବା ପିକ୍ଚରରୁ ଯେଉଁ ଲାଇଟ୍ଟା ଆସିଲା, ସେ ପ୍ରଥମେ କ'ଣ ହେଉଛି ନା ଡିଭାଇଡ୍ ହେଇଯାଉଛି ତିନିଟା କଲର୍ରେ, ଆର୍, ଜି ଆଣ୍ଡ ବି। ସିଏ ଯାଉଛି କ'ଣ? ତିନିଟା କ୍ୟାମେରା ଟ୍ୟୁବ୍କୁ ଯାଉଛି। କ୍ୟାମେରା ଟ୍ୟୁବ୍ ତାକୁ କ'ଣ କରୁଛି ନା ତିନିଟା ଭିଡ଼ିଓ ସିଗ୍ନାଲରେ କନଭର୍ଟ କରିଦେଉଛି, ତିନିଟା ଭିଡ଼ିଓ ସିଗ୍ନାଲରେ କନଭର୍ଟ କରିଦେଉଛି। The three video signal called R, G and B then encoded to produce main signal. ତାପରେ ସେ ଏନକୋଡେଡ୍ ହେଇକି ମେନ୍ ସିଗ୍ନାଲରେ କନଭର୍ଟ ହେଉଛି। ନେକ୍ସଟ ଯିବା ଆମେ ଲୁମିନାନ୍ସ। ଲୁମିନାନ୍ସକୁ ଆମେ ୱାଇ ସିଗ୍ନାଲ ବି କହିବା। ଲୁମିନାନ୍ସ ମାନେ ମୁଁ ଅଲରେଡ଼ି କହିଛି ଯେ ବ୍ରାଇଟନେସ୍। ବ୍ରାଇଟନେସ୍ ମିନ୍ସ ହ୍ୱାଇଟ୍ର ଇଣ୍ଟେନ୍ସିଟିଟାକୁ ଆମେ କ'ଣ କହୁଛେ ନା ବ୍ରାଇଟନେସ୍। ତେଣୁ ୱାଇ ସିଗ୍ନାଲ ବା ଲୁମିନାନ୍ସ କ'ଣ ନା ତିନିଟା କଲର୍ RGB, RGB, ଏ ତିନିଟା କଲର୍ ମିଶିଲେ ଆମର ହ୍ୱାଇଟ୍ କଲର୍ ହେଉଛି ନା କେତେ କେତେ ପରସେଣ୍ଟେଜରେ ନା ରେଡ୍ଟା 30%, ଗ୍ରୀନ୍ଟା 59% ଆଣ୍ଡ ବ୍ଲୁଟା ହେଉଛି 11%। ଏକୁ ଯଦି ଏତିକି ପରସେଣ୍ଟେଜରେ ଆମେ ମିଶାଇବା, ତାହେଲେ ଆମେ କ'ଣ ପାଇବା ନା ହ୍ୱାଇଟ୍ କଲର୍ଟା ପାଇବା, ଯେଉଁଟାକୁ ଆମେ ଏଠି କ'ଣ କହିଲେ ନା ଲୁମିନାନ୍ସ, ଆଉ ଯେଉଁଟାକୁ ଆମେ ବ୍ରାଇଟନେସ୍ ବୋଲି କହୁଛେ। ନେକ୍ସଟ ଆସିଲା chrominance. Chrominance, chroma for chrominance. Chroma word ଆସିବ ମାନେ ସେଠି ଆମର କଲର୍ ଉପରକୁ ଆସିଲା। କ୍ରୋମିନାନ୍ସ ମିନ୍ସ କ'ଣ? କଲର୍ ଉପରକୁ ଆସିଲା। କ୍ରୋମିନାନ୍ସ କ'ଣ ନା it contains all the colour information regarding hue and saturation. Hue and saturation କାହିଁକି ନା ଲୁମିନାନ୍ସଟା ଅଲରେଡ଼ି ସେଥିରେ ରହୁଛି, hue and saturation of the color. This information then produced in the form of V is equal to R minus Y and U into B minus Y signals for LCD and LED TV receivers. Next ଆମେ ଦେଖିବା ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ କ'ଣ ନା ଯେଉଁ କ୍ୟାମେରା ଟ୍ୟୁବ୍ ପରେ ଆମର ଭିଡ଼ିଓ ସିଗ୍ନାଲରେ କନଭର୍ଟ ହେଇଯାଇଥିଲା, ଯେଉଁ ସର୍କିଟ୍ ଏ ତିନିଟା ଯାକ ଭିଡ଼ିଓ ସିଗ୍ନାଲକୁ କନଭର୍ଟ କରିକି ଆମକୁ ପିକ୍ଚରରେ ଦେଉଛି with a sub carrier frequency for telecasting is called matrix unit, ଯାହାର ସବ୍ କ୍ୟାରିୟର ଫ୍ରିକ୍ୱେନ୍ସିର ଫ୍ରିକ୍ୱେନ୍ସି ହେଉଛି କେତେ ନା 4.43 mega hertz. Next ଆମର last point, block diagram of colour TV. Block diagram of colour ଟିଭିରେ ଅଲରେଡ଼ି ମୁଁ ସ୍କାନିଂ ବିଷୟରେ କହିସାରିଛି। ଦେଖ, ଏଇଟା ହେଉଛି ଆମର ରିସିଭିଂ ଆଣ୍ଟେନା, UHF amplifier. ଆମେ ସିଗ୍ନାଲଟାକୁ ଆମ୍ପ୍ଲିଫାଏ କଲେ। ମିକ୍ସଚର ଷ୍ଟେଜ୍, ଏଇଟା ହେଉଛି ଲୋକାଲ ଅସିଲେଟର, ଗୋଟେ ହାଇ ଫ୍ରିକ୍ୱେନ୍ସି ଜେନେରେଟ୍ କରିକି ଏଠି IF amplifier କରାହେଇଛି। IF ଆମ୍ପ୍ଲିଫାୟର ତିନିଟା ଷ୍ଟେଜ୍ ଅଛି, ଯେଉଁଟାକୁ ଏଠି କମ୍ପାକ୍ଟ କରିକି ଛୋଟ କରାହେଇଯାଇଛି, IF amplifier କରାହେଇଯାଇଛି। ଏଇଟା ହେଉଛି ଅଟୋମେଟିକ୍ ଫ୍ରିକ୍ୱେନ୍ସି କଣ୍ଟ୍ରୋଲ। ଏ ଗେନ୍ଟା ଯଦି ନ ରହିବ, ଏକ୍ସେସ୍ ଗେନ୍ ହେଇଯିବ, ତେଣୁ AFC ଏଇଟା। ତାପରେ ଆସିଲା ଏଇଟା ଭିଜନ ଡିମଡୁଲେସନ୍। ଡିମଡୁଲେସନ୍ ମାନେ ସେପାରେଟ୍ କରିବା। ଡିମଡୁଲେସନ୍ ମାନେ କ'ଣ ନା ସେପାରେଟ୍ କରିବା। ଏଇ IF amplifier ପରେ ଏଇ ଯେଉଁ ମଡୁଲେଟେଡ୍ ସିଗ୍ନାଲଟା କ'ଣ ହେଉଛି ନା ସେପାରେଟ୍ ହେଇଯାଉଛି। ଏଠି ଯାଉଛି ହାରି କ'ଣ ଆମର ନା ସାଉଣ୍ଡ ସେକ୍ସନ। ଦେଖ, inter carrier amplifier, sound demodulation, audio amplifier, then loud speaker. ତେଣୁ ଏଠି ଯେତେବେଳେ ଡିମଡୁଲେସନ୍ ହେଇଯାଉଛି, ଅଡ଼ିଓ ପାର୍ଟଟା ପଳେଇଲା କୋଉଠିକି ନା ଲାଉଡ ସ୍ପିକରକୁ। ଭିଡ଼ିଓ ପାର୍ଟଟା କୋଉଠିକି ଆସିଲା ନା କ୍ରୋମା ସେକ୍ସନ। କଲର ଟିଭି ବିଷୟରେ ମୁଁ କହୁଛି, ତେଣୁ ଏଠି ନିଶ୍ଚିତ ଭାବେ କ୍ରୋମା ସେକ୍ସନ ରହିବ, ଯେଉଁଟାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କ୍ରୋମା ସେକ୍ସନ ଟୋଟାଲି ନାହିଁ। ଏ କ୍ରୋମା ସେକ୍ସନ ଦେଖ, କ୍ରୋମିନାସ୍ ଆମ୍ପ୍ଲିଫାୟର କୁଆଡ଼େ ଯାଉଛି? Colour decoder, red Y amplifier, green Y amplifier, blue Y amplifier, ସେମିତି ରେଡ୍, ଗ୍ରୀନ୍ ଆଣ୍ଡ ବ୍ଲୁ। ତାପରେ ଆସିଲା ଏଠି ଆମର କ'ଣ? Sync separator, field oscillator, field output, convergence, line output, EHT, line oscillator. ଏଗୁଡ଼ା ସବୁ ହେଉଛି ଆମର କ'ଣ? ଏ ଯେଉଁ ସିଙ୍କ୍ ସେପାରେଟର ସ୍କାନିଂ ପ୍ରୋସେସ୍ ହେଉଛି। ଏ ସ୍କାନିଂ ପ୍ରୋସେସ୍ ହେଇକି ଫିଲ୍ଡ ହରାଇଜେଣ୍ଟାଲ ସ୍କାନିଂ ହେଉଛି, ଭର୍ଟିକାଲ ସ୍କାନିଂ ହେଉଛି, ତାପରେ ସିଏ ଆମ୍ପ୍ଲିଫାଏ ହେଉଛି। ଆମ୍ପ୍ଲିଫାଏ ହେଇକି ତାପରେ CRT କୁ ଯାଉଛି। CRT ଏଠି ଆମର EHT କୁ ଲାଇନ୍ ଆଉଟପୁଟ୍ ମଧ୍ୟ କୋଉଠିକି ଆସୁଛି ନା EHT କୁ ଆସୁଛି। EHT କୁ ଆସିଲା ପରେ ସେ କୋଉଠିକି ଯାଉଛି ନା CRT କି। CRT କୁ ଦେଖିଲା ପରେ ଆମେ ପିକ୍ଚରଟା ପାଇପାରୁଛେ। ଏଇଟା ହେଉଛି ଆମର କୋଉ ସାଇଡ୍ର ନା receiving side. This is the ଆମର ରିସିଭିଂ ସାଇଡ୍। ଏଇଟା ହେଉଛି totally block diagram of colour TV, totally block diagram of colour TV. ଏଇଠି କେବଳ IF ଆମ୍ପ୍ଲିଫାୟରଟାକୁ କମ୍ପାକ୍ଟ କରିଦିଆ ହେଇଛି, ଯେଉଁଠିକି ଆମର ତିନିଟା ଷ୍ଟେଜ୍ IF amplifier ରହୁଛି। ତିନିଟା ଷ୍ଟେଜ୍ IF amplifier ରହୁଛି। ଇଣ୍ଟର କ୍ୟାରିୟର ଫ୍ରିକ୍ୱେନ୍ସି କେତେ? ଇଣ୍ଟର କ୍ୟାରିୟର ଫ୍ରିକ୍ୱେନ୍ସି କେତେ ଆମର ନା 5.5 mega hertz. Inter carrier frequency କେତେ ନା 5.5 ମେଗା ହର୍ଜ। ଏଇଟା ସାଉଣ୍ଡ ଡିମଡୁଲେସନ୍। ଯାହା ବି ସାଉଣ୍ଡରେ ଯଦି କିଛି ମିକ୍ସିଂ ହେଇକି ଥିବ, ସେ ତାକୁ ଆହୁରି ସେପାରେଟ୍ କରିକି ତାକୁ ଆହୁରି ଅଡ଼ିଓ ଆମ୍ପ୍ଲିଫାଏ କରିବ। ଆଉ ଲାଉଡ ସ୍ପିକରର କାମ କ'ଣ ନା ଇଲେକ୍ଟ୍ରିକାଲ ସିଗ୍ନାଲ ଟୁ ଅଡ଼ିଓ ସିଗ୍ନାଲରେ କନଭର୍ଟ କରିବ, ଇଲେକ୍ଟ୍ରିକାଲ ସିଗ୍ନାଲ ଟୁ ଅଡ଼ିଓ ସିଗ୍ନାଲରେ କନଭର୍ଟ କରିବ। ହେଲା? ତେଣୁ ଏଇଟା ହେଲା ଲାଷ୍ଟ। ଆଜି ଆମେ ପଢ଼ିଲେ କ'ଣ ନା block diagram of colour TV. ତେଣୁ ଆଜି ଆମେ ଯାହା ଯାହା ବି ପଢ଼ିଲେ, ସ୍କାନିଂ କ'ଣ, ଇଣ୍ଟରଲେସ୍ଡ ସ୍କାନିଂ କ'ଣ, ହରାଇଜେଣ୍ଟାଲ ସ୍କାନିଂ କ'ଣ, ଭର୍ଟିକାଲ ସ୍କାନିଂ କ'ଣ, ଯଦି ତା ଉପରେ କିଛି ବି ତମମାନଙ୍କର ଡାଉଟ୍ସ ଅଛି, ତାହେଲେ ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 9853919088। Thank you.
ଝିଅଟିଏ ତ ମାଟିଏ, ଆମ ସାମାଜିକ ଓ ପାରିବାରିକ ଜୀବନର ମୂଳ କଥାଟିଏ। ସେମାନେ ଆଗକୁ ଗଲେ ଆଗକୁ ଯିବ ସଂସାର। ଆମ ଝିଅମାନେ ଆଉ ପୁଅଙ୍କଠୁ ପଛରେ ନାହାନ୍ତି। ଏବେ ତ ବଦଳିଗଲାଣି ସମୟ, ବଦଳିଗଲାଣି ଯୁଗ। ସେଇ ଝିଅମାନଙ୍କୁ ଆହୁରି ଆଗକୁ ନେଇ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରିବାକୁ ଓଡ଼ିଶା ସରକାର ସୁଦକ୍ଷା ଯୋଜନାରେ ସରକାରୀ ITI ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେଉଛନ୍ତି ସବୁ ପ୍ରକାର ଉତ୍କୃଷ୍ଟ ମାନର ବୈଷୟିକ ଜ୍ଞାନକୌଶଳର ତାଲିମ। ଏବେ ଆମ ଝିଅ ରହିବେ ସବୁଠୁ ଆଗରେ, ସବୁଠୁ ଉପରେ।
ମୁଁ ସଫଳ।
ମୁଁ କୁଶଳୀ।
ମୁଁ ସୁଦକ୍ଷା।
ଆମେ ସୁଦକ୍ଷା।